ବୁଗୁଡ଼ା ବ୍ଲକରେ ଆଜି ଦ୍ୱିତୀୟ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ବୁଗୁଡ଼ା ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ବିଶେଷ ଆଲୋଚନା କରାଯାଇଛି। ଏହି ସାଧାରଣ ଅଧିବେଶନରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ଆଲୋଚନା କରିଥିଲେ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ପଞ୍ଚାୟତଗୁଡ଼ିକରେ ଥିବା ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ଅଧିବେଶନରେ ବୁଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ଜେନା, ତହସିଲଦାର, ସିଡିପିଓ ଓ ବ୍ଲକ ଅଧ୍ୟକ୍ଷ କେ ପ୍ରିୟଦର୍ଶିନୀ ଅଚାରୀ ଓ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ସମସ୍ତ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ରହି ନିଜ ନିଜର ପଞ୍ଚାୟତ ସମସ୍ୟା ଉପସ୍ଥାପନ କରିଥିଲେ।
ଆଜ୍ଞା। ହଁ, ଆଜ୍ଞା।
ପଞ୍ଚାୟତଗୁଡ଼ିକର ସମସ୍ୟା ସମାଧାନ ନିମନ୍ତେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଶ୍ରୀଯୁକ୍ତ ଜେନା ପ୍ରକାଶ କରିଛନ୍ତି।
ଆଜ୍ଞା। ସେଇଟା ଆସିକି ମଝିରେ ସର୍ଭେ କରି ଯାଇଛନ୍ତି, କିନ୍ତୁ ଯଥାଶୀଘ୍ର କହିଲେ ମୁଁ କାମଟା କରେଇ।
Bureau report, Binayak news.
କାମ ଅଛି, ଆପଣ ଯାଇପାରିବେ। ବର୍ତ୍ତମାନ କୃଷି ବିଭାଗ ଅଧିକାରୀ, ଏଗ୍ରିକଲଚର ଅଫିସର।
ସାଇଡ଼୍ରେ ଆରମ୍ଭ ହେଇଛି, ପ୍ଲସ୍ ଜଗନ୍ନାଥ ପ୍ରସାଦରେ ଟ୍ରିଟମେଣ୍ଟ ସାଇଡ଼୍ ବି କାମ ଆରମ୍ଭ ହେଇଛି। ଆମର ଟୋଟାଲ ଯେଉଁ ହାଉସ୍ କନେକ୍ସନର ଏଇଟ୍ ଯାହା ଆମର ହାଉସ୍ ହୋଲ୍ଡ ଅଛି ବ୍ଲକରେ, ତାର 80% ହାଉସ୍ କନେକ୍ସନ ଆମେ ଦେଇସାରିଛୁ ସିଙ୍ଗଲ ଆଉ ମଲ୍ଟି ଭିଲେଜରେ। କେବଳ ମେଘଲାରେ 20% ହାଉସ୍ କନେକ୍ସନ ଦେବା ପାଇଁ ବାକି ଅଛି। ଆମେ ଡିସେମ୍ବର ମାସରେ 6ଟା ୱାଟର ସପ୍ଲାଏ କମିଶନ କରିଦେଇଛୁ। ଜାନୁଆରୀ ମାସରେ ଆଉ 6ଟା ଟାର୍ଗେଟ୍ ଅଛି କମିଶନ ପାଇଁ। ଯେହେତୁ ଗୋଟେ ଥର 10ଟା ଯାକ ଇଲେକ୍ଟ୍ରିକ୍ ଲାଇନ୍ ଚାର୍ଜ ହେବାରୁ ଏଟ୍ ଏ ଟାଇମ୍ ହେଇପାରିଲାନି। 6ଟା ଆମେ ଡିସେମ୍ବର କରିଛୁ, ଜାନୁଆରୀରେ ଆଉ 6ଟା।
କାମ ହେଇନି ସାର୍।
ଟେଣ୍ଡର
ଟେଣ୍ଡର ହେଇଯାଇଛି ସାର୍।
କଣ୍ଟ୍ରାକ୍ଟର କାମ କରୁନି।
ଏଇଟା ସାର୍ ନେଲାଣି, ସେ ପ୍ରାୟ 6-7 ମାସ ହେଲାଣି ସାର୍। ସେଇଟା ତାଙ୍କୁ ବାରମ୍ବାର କହୁଛି, ସର୍ଭେ କରିକି ଯାଉଛନ୍ତି ବାରମ୍ବାର, କିନ୍ତୁ କରିନାହାନ୍ତି ସାର୍।
ସମସ୍ତ ତଥା ସମ୍ମାନନୀୟ ବିଧାୟକ ସାର୍ ଶ୍ରୀ ଶିକାର।
କାହାର ଯଦି କିଛି।
ନାଇଁ, ଆମର ଯୋଉ ଫର୍ମ 2 ଗୁଡାକ ସବମିଟ ହେଇଥିଲା,
ହଁ, ସେଇଟା ସବମିଟ୍ ହେଇଯାଇଛି ସାର୍ ଅଲରେଡ଼ି।
ତାର ଡିମାଣ୍ଡ କେବେ ଦେବେ ଆପଣ?
ଡିମାଣ୍ଡଟା ମୁଁ ଆଜି ସାର୍ କଥା ହେଇଯାଉଛି, କାଲି ପରଦିନ ଭିତରେ ଦିଆ କରେଇଦେବି।
ଆଉ ଯୋଉଠି ଯାହା ଅନସେଫ୍ କଣ୍ଡିସନରେ ଅଛି, ମାନେ ମୁଁ ଜାଣୁଛି ପିଆରଆଇ ମେମ୍ବର୍ସ ମାନେ ଆପଣ ଜାଣିଥିବେ, ବହୁତ ଗୁଡ଼ା ତାର କୋଉଠି ଓହଳିକିରି ଥିବ, ଅନସେଫ୍ କଣ୍ଡିସନରେ ଥିବ, ଯୋଉଠି ସିଫ୍ଟିଂ ହେବାର ଦରକାର ପଡୁଥିବ। ଟିକେ ଆପଣ ଟିକେ ସର୍ଭେ କରି ସେଟା ଟିକେ ଦେଖନ୍ତୁ, ନହେଲେ କିଛି ଗୋଟେ ଇନସିଡେଣ୍ଟ ହେଇଗଲା ପରେ ସେଟା ଗୋଟେ ବହୁତ ବଡ଼।
ସାର୍, ନିହାତି ମୁଁ ଯଥାଶୀଘ୍ର ସମ୍ଭବ।
ସାର୍, ଆମେ ତ କମ୍ପ୍ଲେନ୍ ଦେଇଛୁ, କେତେ ଜାଗାରେ ଭୁଲ ଜାଗା ଅନସେଫ୍ ଅବସ୍ଥାରେ ଅଛି, ସେ କଥା ବି ଆମକୁ।
ହଁ।